ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣଙ୍କୁ ଯଦି ହିନ୍ଦୀରେ ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲର ଆପଣଙ୍କୁ ଲିଙ୍କ ମିଳିଯିବ। ଏବଂ ଯଦି ଆପଣଙ୍କୁ ଫିଟ୍ ରହିବାର ଅଛି ଏବଂ ପ୍ରତିଦିନ ଏକ୍ସରସାଇଜ୍ କରିବାର ଅଛି, ତାହେଲେ ଆମର ଏନ୍ ଭି ଫିଟନେସ୍ ଚ୍ୟାନେଲର ଲିଙ୍କ ଆପଣ ଡିସ୍କ୍ରିପସନ୍ରେ ପାଇଯାଇଥାନ୍ତି। ସେଇ ଚ୍ୟାନେଲକୁ ଯାଇକି ଆପଣ ସବସ୍କ୍ରାଇବ୍ କରିପାରିବେ। କ'ଣ ଆପଣ ପାଇଲ୍ସ, ମଳକଣ୍ଟକ କିମ୍ବା ହେମୋରଏଡ଼୍ ସମସ୍ୟାରୁ ପୀଡ଼ିତ ଅଛନ୍ତି କି? ତାହେଲେ ଆପଣ ଜାଣିଦିଅନ୍ତୁ କି ଏହି ରୋଗ ରାତାରାତି ଠିକ୍ ହୋଇନଥାଏ କିମ୍ବା ଗୋଟିଏ ଦିନରେ ଏହି ରୋଗ ଠିକ୍ ହୋଇପାରିନଥାଏ। ପାଇଲ୍ସ ଏକ ସମସ୍ୟା ଯାହା ସମୟ ସହିତ ବଢ଼ିବାକୁ ଲାଗିଥାଏ ଏବଂ ସମୟ ଅନୁଯାୟୀ କି ଏହା ଧୀରେ ଧୀରେ ହୋଇଥାଏ। ତା ସହିତ ଯଦି ଏହାର ଆପଣ ଚିକିତ୍ସା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସମୟ ଅନୁଯାୟୀ ଧୀରେ ଧୀରେ କମିବାକୁ ଲାଗିଥାଏ। ଆପଣଙ୍କୁ ଯେତେବେଳେ ଅଳ୍ପ ଟିକେ ଟିକେ ପାଇଲ୍ସ କିମ୍ବା ମଳକଣ୍ଟକର ସମସ୍ୟା ହେବ, ପ୍ରଥମରୁ ଯଦି ଆପଣ ଏହାର ଚିକିତ୍ସା କରାଇ ନେବେ, ତାହେଲେ ସେଇଟା ଆପଣଙ୍କର ପରେ ମଳକଣ୍ଟକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ପାଇଲ୍ସ ପରେ ମଧ୍ୟ ହୋଇନଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ପାଇଲ୍ସ ହୋଇଛି କିମ୍ବା ପାଇଲ୍ସ ହେବାର ସମ୍ଭାବନା ରହୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ଆମକୁ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାଧାରଣତଃ ପାଇଲ୍ସ କିମ୍ବା ମଳକଣ୍ଟକର ସମସ୍ୟା କୋଷ୍ଠକାଠିନ୍ୟ, ପେଟ ଖରାପ, ମହିଳାମାନଙ୍କର ଗର୍ଭାବସ୍ଥା ସମୟ, ଶରୀରରେ ଯଦି ଉଚ୍ଚ ରକ୍ତଚାପ ଅଛି କିମ୍ବା ଯଦି ଆପଣଙ୍କ ଘରେ କାହାକୁ ଗୋଟିଏ ଥର ହୋଇଛି, ତାହେଲେ ଆପଣଙ୍କୁ ମଧ୍ୟ ହେବାର ସମ୍ଭାବନା ରହିଛି। ଏହିସବୁ ଲୋକମାନଙ୍କୁ ମଳକଣ୍ଟକ କିମ୍ବା ପାଇଲ୍ ସମସ୍ୟା ହେବାର ଅଧିକରୁ ଅଧିକା ମାତ୍ରାରେ ସମ୍ଭାବନା ରହିଛି। ଏହି ରୋଗ ହେବାର କୌଣସି ବି ଠିକ୍ ବୟସ ହୋଇନଥାଏ। ସେଇଟା ଛୋଟବେଳଠୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ କାହାକୁ କେତେବେଳେ ହେବ କହି ହୋଇନଥାଏ। ସାଧାରଣତଃ ବହୁତ ଲୋକ ଏହି ସମସ୍ୟା ବିଷୟରେ କାହା ସହିତ କଥା ହୋଇନଥାନ୍ତି। ଯେହେତୁ ଏଇଟା ଆମର ଗୁପ୍ତ ଅଙ୍ଗରେ ହୋଇଥାଏ, ଏହି ସମସ୍ୟା ବିଷୟରେ କାହା ସହିତ କଥା ହେବା ପାଇଁ ହେଲେ ସେମାନଙ୍କୁ ଲାଜ ଲାଗିଥାଏ କିମ୍ବା ସେମାନେ କାହାକୁ ଏସବୁ ଜିନିଷ କହିବାକୁ ଡରିଥାନ୍ତି। ସେଥିପାଇଁକି ଆଜି ଆମେ ଆଣିଛୁ କେତେକ ଘରୋଇ ଉପଚାର, ଯାହାକୁ ଆପଣ କଲେ ଆପଣଙ୍କର ମଳକଣ୍ଟକ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ପରେ ଆପଣଙ୍କର ମଳକଣ୍ଟକ କିମ୍ବା ପାଇଲ୍ ସମସ୍ୟା ହୋଇନଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ କେତେ ଗୁଡ଼ିଏ ମଞ୍ଜି। ଯେପରି ଆପଣଙ୍କୁ ଦରକାର ହୋଇଥାଏ ଜାମୁକୋଳିର ମଞ୍ଜି ଏବଂ ଆମ୍ବର ମଞ୍ଜି ସହିତ ଜିରାକୁ ଆପଣ ଭାଜିକି ତାର ପାଉଡ଼ର ବନେଇଦେବେ। ପ୍ରଥମେ ଆପଣ ଜାମୁକୋଳି ମଞ୍ଜିକୁ ଖରାରେ ଶୁଖାଇକି ତାର ପାଉଡ଼ର ବନେଇଦେବେ। ତାପରେ ଆମ୍ବର ଟାକୁଆକୁ ମଧ୍ୟ ଖରାରେ ଶୁଖେଇ ଦେଇକି ତା କୋଇଲି ବାହାର କରିଦେବେ ଏବଂ ତାର ଆପଣ ଗୋଟେ ପାଉଡ଼ର ବନେଇଦେବେ। ତିନିଟାକ ପାଉଡ଼ରରୁ ଆପଣଙ୍କୁ ଅଳ୍ପ ଟିକେ ଟିକେ ଦରକାର, ଯେଉଁଟାକୁ ମିଶାଇକି ଆପଣଙ୍କୁ ଗୋଟେ ଚୂର୍ଣ୍ଣ ବନେଇବାକୁ ପଡ଼ିବ। ସେଥିରେ ଆପଣଙ୍କୁ ପ୍ରଥମେ 50 ଗ୍ରାମ ଜାମୁକୋଳିର ପାଉଡ଼ର ନେବେ। ତାପରେ ଆପଣ ସେଥିରେ 20ରୁ 30 ଗ୍ରାମ ଆମ୍ବ ମଞ୍ଜିର ପାଉଡ଼ର ମିଶାଇବେ ଏବଂ 50 ଗ୍ରାମ ଏଥିରେ ଭଜା ଜିରାର ପାଉଡ଼ର ମିଶାଇକି ଗୋଟେ ଚୂର୍ଣ୍ଣ ବନେଇବେ। ଏହି ଚୂର୍ଣ୍ଣକୁ ପ୍ରତିଦିନ ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ସହିତ ଗୋଟେ ଛୋଟ ଚାମଚ ନେଉଛନ୍ତି, ତାହେଲେ ଆପଣଙ୍କର ମଳକଣ୍ଟକ କିମ୍ବା ପାଇଲ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଏହି ଘରୋଇ ଉପଚାରକୁ ଆପଣ ସକାଳେ ନିଜ ଜଳଖିଆ ଖାଇସାରିଲା ପରେ ନହେଲେ କିମ୍ବା ଦ୍ୱିପହର ଖାଦ୍ୟର ସେବନ କଲା ପରେ ଏହାକୁ କରିବେ। କିନ୍ତୁ ମନେ ରଖିବେ, ଏହାକୁ ଆପଣ ରାତିରେ କରିବେ ନାହିଁ। ଏହି ଘରୋଇ ଉପଚାରକୁ ଯଦି ଆପଣ ନିଶ୍ଚିତ ଭାବରେ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ମଳକଣ୍ଟକ ବେଳେ ଯେଉଁ ଆପଣଙ୍କୁ କଷ୍ଟ ହେଉଥିବ କିମ୍ବା ପେଟରେ ଯନ୍ତ୍ରଣା ହେଉଥିବ, ସେହି ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ଜାମୁକୋଳି ଏବଂ ଆମ୍ବର ମଞ୍ଜି ନ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ଗ୍ଲାସ୍ ମୂଳାର ରସ ଏବଂ ଗୋଟେ ଗ୍ଲାସ୍ କଲରା ରସ ସେବନ କରିପାରିବେ। କଲରା ଓ ମୂଳାର ସେବନ କରିବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ, ପେଟ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ହେଉଛି କିମ୍ବା ପେଟରେ ଯନ୍ତ୍ରଣା ହେଉଛି, ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ।
ଯେହେତୁ ମୂଳାରେ ଅଛି ବହୁତ ମାତ୍ରାରେ ଫାଇବର, ଯେଉଁଟା ଆପଣଙ୍କର ମଳଦ୍ୱାରକୁ ଖୋଲିବାରେ ଚେଷ୍ଟା କରିଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଦେଇଥାଏ। ତା ସହିତ କଲରାକୁ ଯଦି ଆପଣ ପ୍ରତିଦିନ ସେବନ କରୁଛନ୍ତି କିମ୍ବା ସପ୍ତାହରେ 3ରୁ 4 ଥର ସେବନ କରିବେ, ତାହେଲେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିବ। ଆପଣଙ୍କ ଯଦି ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଛି କିମ୍ବା ମିଠା ଅଂଶ ବଢ଼ିଯାଇଛି, ତାହେଲେ ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଯେହେତୁ କଲରାରେ ଅଛି ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଏବଂ ମିନେରାଲ୍ସ ଓ ଭିଟାମିନ୍ସ, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ନିଜ ଖାଦ୍ୟରେ ପ୍ରତିଦିନ ଜାମୁକୋଳି, ବେଲ, ପଇଡ଼ ପାଣି, ପାଚିଲା ଅମୃତଭଣ୍ଡା ଏବଂ ତରଭୁଜର ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଆପଣଙ୍କ ମଳକଣ୍ଟକ ସମସ୍ୟା ଦୂର ହେବ। ଆପଣଙ୍କ ଯଦି କୋଷ୍ଠକାଠିନ୍ୟ ହେଉଛି, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ପେଟର ଯନ୍ତ୍ରଣା ମଧ୍ୟ ଠିକ୍ ହୋଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣ ଗର୍ଭ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ଭୁଲରେ ବି ଅମୃତଭଣ୍ଡାର ସେବନ କରିବେ ନାହିଁ। ଅମୃତଭଣ୍ଡାର ସେବନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଛୁଆର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥାଏ। ପ୍ରତିଦିନ ଯଦି ଆପଣ ଗୋଟିଏରୁ ଦୁଇ ଥର ପଇଡ଼ ପାଣିର ସେବନ କରୁଛନ୍ତି, ତାହେଲେ ଆପଣଙ୍କର ମଳ ଯଦି ମୋଟା ହୋଇଯାଇଥିବ କିମ୍ବା ଆପଣଙ୍କର ଯଦି ପେଟର ଯନ୍ତ୍ରଣା ହେଉଥିବ, ଠିକ୍ ଭାବରେ ହଜମ ହେଉନଥିବ, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ପ୍ରତିଦିନ ଯଦି ଆପଣ ଦହିର ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ପେଟ ସମସ୍ୟା ଦୂର ହେବା ସହିତ ଆପଣଙ୍କର ମଳକଣ୍ଟକ ମଧ୍ୟ ଦୂର ହୋଇଥାଏ। ଏବଂ ଯଦି ଆପଣ ସେଥିରେ ନିଶ୍ଚିତ ଭାବରେ ଦଲିଆ କିମ୍ବା ଓଟ୍ସ ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ ସମସ୍ୟା ଏବଂ ମଳକଣ୍ଟକ ପାଇଁ ଯେଉଁ କଷ୍ଟଟା ହେଉଥିବ, ସିଏ ସବୁ ଠିକ୍ ହୋଇଯାଇଥାଏ। ଆପଣ ଯଦି ପ୍ରତିଦିନ ନିଶ୍ଚିତ ଭାବରେ 6ରୁ 8 ଲିଟର ପାଣି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟ ସମସ୍ୟା ହେବନି, ମଳକଣ୍ଟକ ସମସ୍ୟା ହୋଇନଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ହେବନି, ଯେଉଁପାଇଁକି ଆପଣଙ୍କର ପେଟ ଠିକ୍ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସାଧାରଣତଃ ମଳକଣ୍ଟକ କିମ୍ବା ପାଇଲ୍ସ ସମସ୍ୟା ଆମର ପେଟ ଖରାପ ହେବାରୁ କିମ୍ବା ପେଟରୁ ଆରମ୍ଭ ହୋଇଥାଏ। ସେଥିପାଇଁକି ଆମେ ଯେତେ ଆମ ପେଟକୁ ସୁସ୍ଥ ରଖିବା, ସେତେ ଆମ ସ୍ୱାସ୍ଥ୍ୟ ପାଇଁକି ଭଲ ହୋଇଥାଏ। ସେଥିପାଇଁକି ଆମର ମଳକଣ୍ଟକ ସମସ୍ୟା କିମ୍ବା ଆମର କୋଷ୍ଠକାଠିନ୍ୟ ସମସ୍ୟାକୁ ଠିକ୍ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ଗ୍ଲାସ୍ ପାଳଙ୍ଗ ଶାଗର ରସ କିମ୍ବା ପାଳଙ୍ଗ ଶାଗକୁ ପ୍ରତିଦିନ ସେବନ କରିବାକୁ ଅଛି। ପାଳଙ୍ଗ ଶାଗରେ ଅଛି ଭିଟାମିନ୍ସ, ମିନେରାଲ୍ସ, ଆଇରନ୍ ଏବଂ ପ୍ରୋଟିନ୍, ଯେଉଁଟା ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ ଏବଂ ଆମର ମଳକଣ୍ଟକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଖରା ସମୟରେ ଗୋଟିଏରୁ ଦୁଇ ଥର ନିଶ୍ଚିତ ଭାବରେ ପଣସର ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଏବେ ଆମେ ଜାଣିବା କେତେକ କଥା ଯାହାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଯଦି ଆମେ ଏହିସବୁ ସାବଧାନ ଅବଲମ୍ବନ କରିବା, ତାହେଲେ ଆମର ମଳକଣ୍ଟକ କିମ୍ବା ଆମର କୋଷ୍ଠକାଠିନ୍ୟ ହୋଇନଥାଏ। ମଳକଣ୍ଟକ ସମସ୍ୟା ବେଳେ ଆପଣ ଭୁଲରେ ବି ମସଲାଯୁକ୍ତ ଖାଦ୍ୟ, ରାଗ, ତେଲିଆ, ମଇଦାଯୁକ୍ତ ଖାଦ୍ୟ, ଆଳୁ, ବୁଟ, ବୁଟ ଡାଲି, ସୋୟା କିମ୍ବା ସୋୟାରୁ ତିଆରି ହୋଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ, ଆଇଁଷ, ମଦ, ସିଗାରେଟ୍, ମିଠା, ଲୁଣିଆ, ଖଟାଯୁକ୍ତ ଖାଦ୍ୟ, ଏହିସବୁ ଖାଦ୍ୟକୁ ଯଦି ଆପଣ ଛାଡ଼ି ଦେଉଛନ୍ତି କିମ୍ବା ସେବନ କରିବା କମେଇ ଦେଉଛନ୍ତି, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କର ହଜମ କ୍ରିୟା ଠିକ୍ ରହିବ, ମଳକଣ୍ଟକ ସମସ୍ୟା ଦୂର ହେବ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ତା ସହିତ ଆପଣଙ୍କୁ ତ ନିଶ୍ଚିତ ଭାବରେ ଆମ ଭିଡ଼ିଓସ୍ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରନ୍ତୁ। ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ବିଭିନ୍ନ ଜାଗାରେ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେଉଁ ସବୁ ଖାଦ୍ୟର ସେବନ କରିବା ଦ୍ୱାରା ତାଙ୍କର ଯଦି ମଳକଣ୍ଟକ କିମ୍ବା କୋଷ୍ଠକାଠିନ୍ୟର ସମସ୍ୟା ହେଉଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।